ନମସ୍କାର, ଆସ ଖାଇବା ଓ ଖୁଆଇବା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ଆମେ ବନେଇବା ଦୀପାବଳି ସ୍ପେଶାଲ ଛଣା ମଣ୍ଡା ଏବଂ କାକେରା ପିଠା। ତ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ରଖିନେଇଛି। ଏବେ ନଡ଼ିଆ କୋରାରେ ଆମେ 3 ଚାମଚ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନି ବି ନେଇପାରିବେ। ତ ଗୁଡ଼ଟି ଡାଇବେଟିସ୍ ପାଇଁ ଭଲ ଏବଂ ହେଲ୍ଥ ପାଇଁ ମଧ୍ୟ ଭଲ। ତ ଗୁଡ଼ ଏଠି ମୁଁ ପ୍ରିଫର୍ କରୁଛି। ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। 2ଟି ଗୁଜୁରାତିକି ଛେଚିକିରି ଏଥିରେ ପକାଇ ନେବା। ଏସବୁକୁ ଏବେ ଭଲ ଭାବେ ମିକ୍ସ କରିନେବା। ପୁରଟି ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ ଆମେ ରଖିଥିବା ଏ ପୁର ଗୁଡ଼ିକୁ ପକାଇ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ହାଇରେ ରଖିଲେ ଆମ ନଡ଼ିଆ ଗୁଡ଼ିକ ପୋଡ଼ିଯିବ। ତାକୁ ଖଡ଼ଖଡ଼ିଆ ଭାବେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଛେନା ବି ନେଇପାରିବେ, କିନ୍ତୁ ମୁଁ ଏଠି କେବଳ ନଡ଼ିଆ ନେଇଛି। ଆପଣ ଚାହିଁଲେ ଏଥିରେ ଛେନା ଆଡ଼୍ କରିପାରିବେ। ଛେନାର ପୁରଟା ବି ବହୁତ ବଢ଼ିଆ ଲାଗିବ। ଆକୁ ପାଖାପାଖି 2ରୁ 3 ମିନିଟ୍ ଭାଜିଦେବା। ଦେଖନ୍ତୁ, ଆମ ନଡ଼ିଆର ପୁର ପୁରା ଭଲ ଭାବେ ଭାଜି ହୋଇ ଆସିଲାଣି, ଖଡ଼ଖଡ଼ିଆ ଭାବେ ଭାଜି ହୋଇଯାଇଛି। ତ ଏ ପୁରକୁ ଗୋଟେ ଜାଗାକୁ ଏବେ ଟ୍ରାନ୍ସଫର୍ କରିନେବା। ତ ଏବେ ଯନ୍ତଣୀ ପ୍ରସ୍ତୁତ ପାଇଁ ମୁଁ ଗୋଟେ ଟବ୍ରେ 1 ଲିଟର ପାଣି ନେଉଛି। ସେଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଗୁଡ଼ ପକାଇ ନେବା। ମୁଁ ଏଠି 2 ଚାମଚ ଗୁଡ଼ ପକାଉଛି। ଆପଣଙ୍କ ସ୍ୱାଦ ଅନୁସାରେ, ଆପଣଙ୍କୁ ଯଦି ମିଠା ଅଧିକା ପସନ୍ଦ, ତ ଆପଣ ସେ ଅନୁସାରେ ଅଧିକା ଟିକେ ଗୁଡ଼ 3 ଚାମଚ ପକାଇ ପାରିବେ। ତ ହାଲକା ମିଠା ପାଇଁ ମୁଁ ଏଠି 2 ଚାମଚ ଗୁଡ଼ ପକାଉଛି। ତ ପାଣିଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ 1 ଚାମଚ ଲୁଣ ପକାଇଦେବା। ତ ଏଠି ମୁଁ ଅଧ କେଜି ସୁଜି ନେଉଛି। ତ ପାଣିଟି ଭଲ ଭାବେ ଫୁଟିଲେ ଆମେ ଏ ସୁଜିକୁ ଏଥିରେ ପକାଇ ଯନ୍ତଣୀ ପ୍ରସ୍ତୁତ କରିବା। ତ ସୁଜି ପକାଇଲା ବେଳେ ମନେ ରଖିବେ ଯେ ଆପଣ ଗୋଟେ ହାତରେ ସୁଜି ପକାଇବେ ଏବଂ ଆର ହାତରେ ଆପଣ ଏହାକୁ ଗୋଳେଇ ଚାଲିଥିବେ, ନହେଲେ ଆପଣଙ୍କ ଯନ୍ତଣୀଟି ବିଣ୍ଡା ହେଇଯିବ। ଏମିତିଆ ପ୍ରୋସେସରେ ଆପଣ କଲେ ଦେଖିବେ ଆପଣଙ୍କର ଯନ୍ତଣୀଟି ଜମା ବିଣ୍ଡା ରହିବନି, ତା ଭିତରେ ପୁରା ଯନ୍ତଣୀଟି ପୁରା ନରମ ହେବ ଆଉ ବଢ଼ିଆ ବି ହେବ। ତ ଗୋଟେ ହାତରେ ପକେଇ ଚାଲୁଥିବା ଏବଂ ଆର ହାତରେ ଆମେ ତାକୁ ଗୋଳେଇ ଚାଲୁଥିବା। ଦେଖନ୍ତୁ, ଆମ ଯନ୍ତଣୀଟି ପୁରା ରେଡ଼ି ହେଇଗଲାଣି। ଏଥିରେ କିଛି ବି ବିଣ୍ଡା ନାହିଁ। ଦେଖନ୍ତୁ, ଏବେ ଏ ଯନ୍ତଣୀକୁ ଆମେ ଅଧଘଣ୍ଟା ଥଣ୍ଡା ହେବା ପାଇଁ ଘୋଡ଼େଇ ରଖିନେବା। ଅଧଘଣ୍ଟା ପରେ ଆମେ ଯନ୍ତଣୀକୁ ଚକଟି ନେବା। ଅଳ୍ପ ଅଳ୍ପ ଓଦା ହାତ କରି ନେବା। ପାଣିରେ ହାତକୁ ବୁଡ଼ାଇ ୟାକୁ ଭଲ ଭାବେ ଚକଟି ନେବା। ଆପଣ ଯେମିତି ଘରେ ରେଗୁଲାର ଅଟା ଚକଟନ୍ତି, ସେଇଭଳି ଭାବେ ୟାକୁ ଚକଟି ନେବା। ତ ଯନ୍ତଣୀଟି ଆମର ଭଲ ଭାବେ ଚକଟି ହେଇଗଲା, ପୁରା ପାଲିସ ଭାବେ ଚକଟି ହେଇଗଲା। ଏବେ ଆମେ ଏଥିରୁ ଗୋଟେ ଛୋଟ ଗୁଳା ନେଇଯିବା। ଗୋଟେ ଛୋଟ ଗୁଳାରୁ ଗୋଟେ ଗିନାର ଆକାର ତିଆରି କରିନେବା। ସେଥିରେ ଅଳ୍ପ କିଛି ପୁର ଦେଇଦେବା। ଗିନାଟିକୁ ହାତରେ, ତଳ ହାତରେ ସପୋର୍ଟ ଦେବା, ଉପର ହାତରେ ଘୁରେଇ ଘୁରେଇ ତାକୁ ବନ୍ଦ କରିନେବା। ଭଲ ଭାବେ ବନ୍ଦ କରିନେବା। ଦେଖନ୍ତୁ, ଉପରେ ଯେଉଁ ଅବଶିଷ୍ଟ ତିକ ରହୁଛି, ମୁଁ ଏତିକ କାଢ଼ି ନେଉଛି ଏବଂ ଗିନାଟିକୁ ଭଲ ଭାବେ ଚାପି ନେଉଛି। ଯଦି ଆପଣଙ୍କ ଗିନାଟି ଭଲ ଭାବେ ଚାପି ନହେଲା, ତାହେଲେ ଆପଣଙ୍କ ତେଲରେ ପିଠାଟି ଖୋଲିଯିବ। ଏବଂ ତ ପିଠାଟିକୁ କେୟାରଫୁଲି ବନ୍ଦ କରିବା। ଦେଖନ୍ତୁ, ଆମେ ଗୋଟେ ଡିଜାଇନର ପିଠାଟି ଗୋଲ ପିଠା କରିନେଇଛେ। ଏଠି ଆଉ ଗୋଟେ ଗିନା ତିଆରି କରିନେଇ ସେଥିରେ ଅଳ୍ପ କିଛି ପୁର ଦେଇ ଆଉ ଗୋଟେ ଡିଜାଇନର ପିଠା ବନେଇ ନେବା। ଅଳ୍ପ ଅଳ୍ପ କିଛି ପୁର ଦେବା, ଆପଣଙ୍କର ଗିନାର ଆକାରକୁ ଦେଖି ପୁର ଦେବେ। ଦେଖନ୍ତୁ, ଏକୁ ଭାଙ୍ଗି ନେବା। ଏମିତି ଧୀରେ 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 କରି ଗୋଟେ ଗୋଟେ ଭାଙ୍ଗି ନେବା। ଆକୁ ଏପଟୁ ମୋଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଇଏ ଆମର ଆଉ ଗୋଟେ ଡିଜାଇନର ପିଠା ହେଇଗଲା। ତ ଏଇଭଳି ଭାବେ ଆମେ ଗୋଟିଏ ଗୋଟିଏ ପିଠା କରିନେବା। ହାତ କେମିତି ଘୁରେଇ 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 ଗିନା ପ୍ରସ୍ତୁତ କରିନେବା। ଗିନାଟି ଆମର ଠିକ୍ ସେପ୍ରୁ ଆସିଗଲେ ଆମେ ଏଥିରେ ଅଳ୍ପ କିଛି ପୁର ଦେଇଦେବା। ଗିନାଟିକୁ ଠିକ୍ ଭାବେ ଚାପି ନେବା। ଦେଖନ୍ତୁ, ମୁଁ ତଳ ହାତଟାରେ ସପୋର୍ଟ ଦେଇଛି, ଉପର ହାତଟାରେ ଏମିତି ଘୁରେଇ ଘୁରେଇ ତାକୁ ବନ୍ଦ କରୁଛି। ତେବେ ଏବେ ଚାଲନ୍ତୁ କାକରା ପ୍ରସ୍ତୁତ କରିବା। ଏମିତି ଛୋଟ ଗୋଟେ ଗୁଳା ନେବା, ହାତରେ ଆକୁ ଚାପି ନେବା, ହାତରେ ଟିକେ ଓଦା କରିନେବା ଏବଂ ଚାରିପଟୁ ଆକୁ ପତଳା କରିନେବା। ଦେଖନ୍ତୁ, ଏମିତି ଚାରିପଟୁ ସମାନ କରିନେବା। ଦେଖନ୍ତୁ, କାକରା ହେଇଗଲା। ସେମିତି ଆଉ ଗୋଟେ କାକରା ଏଠି ଆମେ ବନେଇ ନେବା। ଗୋଟେ ଛୋଟ ପୁରୀ ସାଇଜ୍ର ଗୁଳା ନେବେ। ସବୁ ପଟୁ ଯେମିତି ପୁରା ସମାନ ହେବ, ଗୋଟେ ପଟୁ ମୋଟା ଗୋଟେ ପଟୁ ପତଳା ସେମିତି କରିବେନି, ପୁରା ସମାନ ଭାବେ ପତଳା କରିବେ। ଦେଖନ୍ତୁ, ଆମର କାକରା ପାଇଁ ପିଠାଟି ରେଡ଼ି ହେଇଗଲା। ଏବେ ଆମେ ତେଲ ଗରମ କରିନେବା। ତେଲଟି ଭଲ ଭାବେ ଗରମ ହେବା ଯାଏଁ ଅପେକ୍ଷା କରିବା। ତେଲଟି ଭଲ ଭାବେ ତାତିଗଲେ ସେଥିରେ ଆମେ ପିଠା ପକାଇବା। ତ ଏଠି ମୁଁ ପୁର ଦିଆ ଗୋଲ ମଣ୍ଡା ପିଠାକୁ ଆଗ ପ୍ରଥମେ ଛାଣୁଛି। ତାକୁ କଡ଼ା ହେବା ଯାଏଁ ଆମେ ଛାଣିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ଯାଏଁ ଆମେ ତାକୁ ଛାଣିବା। ଗୋଟେ ପଟକୁ ଓଲଟେଇ ନେବା। ଦେଖିବେ, ଯେତେବେଳେ ପିଠାଟି ଆପଣଙ୍କର ପୁରା କଡ଼ା ଭାବେ ଭାଜି ହେଇଛି, କଲର୍ଟି ତାର ଚେଞ୍ଜ ହେଇଛି, ସେବେ ଆପଣ ପିଠାଟିକୁ କାଢ଼ିବେ। ନହେଲେ ପିଠାଟି ପୁରା କଞ୍ଚା ରହିବ, ଭିତରଟି ଭଲ ଲାଗିବନି, ଆଉ ତାର ଯନ୍ତଣଟି ପୁରା କଞ୍ଚା ଲାଗିବ। ତ ଦେଖନ୍ତୁ, ଆମର ପିଠା ଏବେ ପୁରା ଭଲ ଭାବେ ଛାଣି ହେଇଗଲାଣି ଆଉ କଲର୍ ବି ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ପିଠା ଗୁଡ଼ିକ କେମିତି କଲର୍ ଦେଖାଯାଉଛି। ଏଇ କଲର୍ ହେବା ଯାଏଁ ଆପଣ ଛାଣିବେ। ଏବେ ଆମେ ସେଇ ତେଲରେ କାକରାକୁ ଛାଣି ନେବା। ଦେଖନ୍ତୁ, କାକରାଟି ଆମର କେତେ ବଢ଼ିଆ ପୁରୀ ଭଳିଆ ଫୁଲିଛି। କାକରା ପକେଇକି ସାଙ୍ଗେ ସାଙ୍ଗେ ଆପଣ ତାକୁ ଓଲଟେଇ ଦେବେନି କି ଚଟୁ ମାରିଦେବେନି, ତ ଛାଡ଼ିଦେବେ କିଛି ସମୟ, ସେ ଫୁଲିଗଲା ପରେ ଗୋଟେ ସାଇଡ଼୍ ତାକୁ ଓଲଟେଇବେ। ତ ଏପଟ ସାଇଡ଼୍କୁ ଓଲଟେଇ ଦେବା, ତାକୁ ଟିକେ କଡ଼ା ଭାବେ ସେମିତି ଛାଣି ନେବା। ତ କାକରାଟି ଆମର ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଏଇଭଳି ଭାବେ ଆମେ ବାକି ପିଠାତିକ ବି ସେମିତି ପକେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲିଛି, ପୁରା ପୁରୀ ଭଳି ଫୁଲିଛି। ଯଦି କାକରାଟି ଆପଣଙ୍କ ନ ଫୁଲିବ, ତାହେଲେ ସେଇଟା ତେଲ ବହୁତ ପିଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଫୁଲୁଛି। ଯନ୍ତଣଟି ଆପଣଙ୍କର ଠିକ୍ ହେଇଥିଲେ ପିଠାଟି ଆପଣଙ୍କ ଭଲ ହେବ। ତ ସେଇ ଅନୁସାରେ ଆପଣ ଯେତିକି ସୁଜି ନେଉଛନ୍ତି, ତାର ଡବଲ ପାଣି ନେବେ। ତ ପିଠାଟି ଟିକେ କଡ଼ା ହେବା ଯାଏ ଅପେକ୍ଷା କରିବା। ଦେଖନ୍ତୁ, ଆମର ପିଠା ଗୁଡ଼ିକ ହେଇଗଲାଣି। କାକରା ଗୁଡ଼ିକ ଏବେ କାଢ଼ି ନେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଭଲ ଭାବେ କଡ଼ା ଭାବେ ଛାଣି ହେଇଯାଇଛି। ଆପଣ ବି ଏମିତି ପିଠା ଘରେ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମ କାକରାଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲିକିରି ଅଛି। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଆପଣ ବି ଘରେ ଏମିତି ପିଠା ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।